ସନଷ୍ଟାର ଟିଭି ଯେଉଁ ଟପିକଟା ନେଇଛି, ସେଥିରେ ମୁଁ ବହୁତ ଖୁସି ଆଜ୍ ଆନ୍ ଆକ୍ଟିଭିଷ୍ଟ, କାହିଁକି ନା ଆମେ ଆଜି ପର୍ଯ୍ୟନ୍ତ ଆକ୍ଟିଭିଷ୍ଟ ହିସାବରେ ମୁଁ ଯେଉଁ ଜାଗାକୁ ଯାଏ, I am not talking about, ଯେତେବେଳେ ମୁଁ ଆକ୍ଟିଭିଷ୍ଟ ହିସାବରେ ଆମେ ଯେଉଁ ଜାଗାକୁ ଯାଉ, from grass roots to the top, ଆମେ ଗୋଟିଏ କଥା ଶୁଣୁ, ମହିଳା ପରା ସବୁବେଳେ ମହିଳାମାନଙ୍କର ଶତ୍ରୁ। So we are disgusted with this narrative. And ଆପଣମାନେ ଜାଣିଥିବେ ଯେ 1997ରୁ there was a movement, there was a campaign in Odisha, not only in Odisha, in six states, and in India it was in 11 states. On behalf of Oxfam, ଯେତେବେଳେ ଆମେ କ'ଣ କରିଥିଲୁ ନା, ପ୍ରଥମେ ଡୋମେଷ୍ଟିକ୍ ଭାୟୋଲେନ୍ସ ଏଗେନଷ୍ଟ କ୍ୟାମ୍ପେନ୍ଟା ଆରମ୍ଭ କରିଥିଲୁ ଏବଂ ସେତେବେଳେ ପୁରୁଷମାନଙ୍କ ଠାରୁ ଆରମ୍ଭ କରି ସ୍ତ୍ରୀ ଲୋକ ପର୍ଯ୍ୟନ୍ତ, ଆକାଡେମିସିଆନଠୁ ଆରମ୍ଭ କରି ଜଜେସ୍ ପର୍ଯ୍ୟନ୍ତ, everybody was of opinion that why at all this campaign against domestic violence? ଆପଣମାନେ ଘର ଭାଙ୍ଗିଦେବେ, କିଛି ପୁରା ଘର ନଷ୍ଟ ହେଇଯିବ। ତେଣୁ ଏଭଳି ଭାବରେ ଷ୍ଟେଟମେଣ୍ଟ ଥିଲା, ନାରୀ ତ ନାରୀମାନଙ୍କର ଶତ୍ରୁ, ତେଣୁ ଏଇଟା କେବେ ବି ସଫଳ ହେବନି। But thanks to Lawyers Collective, who drafted the bill, who drafted the law, that is domestic violence law, and it was passed in 2005. ତ ମୋର କହିବାର କଥା କି କାହିଁକି ଆମେମାନେ ଭାବୁ କି women are their enemies? ଏଇ କନସେପ୍ଟଟା ଆସିଲା କୋଉଠି? ଏଇ ନ୍ୟାରେଟିଭଟା କେମିତି କ୍ରିଏଟ୍ ହେଲା? ଆକ୍ଚୁଆଲି ଯେତେବେଳେ women are pushed to household work or to a secondary position due to two major reasons, I'll say. One ହେଲା biological, as you know, ଯୋଉଟା କି ମାନେ because of the capacity to bear the child, and the other one is that the India was subjugated by the British and also prior to that by the Muslims. So during that time there was a degradation of the rights of women and women are confined to the household work. During this time, women ମାନଙ୍କର ଯୋଉ ରାଇଟ୍ ଥିଲା ବା ଓମେନ୍ ମାନଙ୍କର ଯୋଉ ସ୍ୱାଧୀନତା ଆମର ବେଦିକ ଏଜ୍ରେ ଥିଲା ବା ସେମାନଙ୍କର ଯୋଉ ଅପଲିଫ୍ଟମେଣ୍ଟ, ସେମାନଙ୍କର ଯୋଉ ନଲେଜ ଯାହା ଥିଲା, ସବୁ ଇରୋଡେଡ୍ ହେଇଗଲା ଏବଂ women were totally confined to the four walls of the house. ତ ଏଇ ସମୟରେ କ'ଣ ହେଲା ଯେ ପୁରୁଷ ଏବଂ ନାରୀ ଭିତରେ patriarchy is there since the beginning, but during that time it was a benevolent patriarchy. But subsequently when patriarchy ର ମାନେ ପୁରୁଷମାନଙ୍କର ଯେତେବେଳେ ତାଙ୍କର ଅଧିକାରଟା କ୍ଷୁଣ୍ଣ ହେଲା ବିଭିନ୍ନ ଫରେନ୍ ରୁଲର ମାନଙ୍କ ଦ୍ୱାରା, ବ୍ରିଟିଶ ସମୟରେ ବ୍ରିଟିଶ ମାନଙ୍କ ଦ୍ୱାରା, so it has got a tremendous impact also inside the house, four walls of the house. So as a result, women also they lost their rights and ସେମାନେ ପୁରୁଷମାନଙ୍କ ଦ୍ୱାରା ନିର୍ଯାତିତ ହେବାକୁ ଆରମ୍ଭ କଲେ। There arose a politics inside the four walls of the house between man and woman. ଯେ man always try to have, always he tries to have the upper hand and to dominate the woman. କାରଣ ସେ ଜାଣିଛି ଯେ ଓମେନଟା ହଉଛି ସବୁବେଳେ she is the backbone of the house. ତା ଉପରେ ଟୋଟାଲି କେବଳ ସେ ନିଜେ ନିର୍ଭର କରୁନି, ତାର ପରିବାର ନିର୍ଭର କରୁଛି, ତାର ପିଲାମାନେ ନିର୍ଭର କରୁଛନ୍ତି, ତାର ବଂଶଧର ମାନେ ନିର୍ଭର କରୁଛନ୍ତି। ସୋ ତେଣୁ ଅଲୱେଜ ସେ ଚାହୁଁଥିଲା ଯେ କିଭଳି ଭାବରେ ମହିଳାକୁ ଗୋଟେ ନିଜର କଣ୍ଟ୍ରୋଲରେ ରଖିବ, ସେଇଟା ଗୋଟେ ତାର ସବୁବେଳେ ପ୍ରୟାସ ଥିଲା। ଏଇ ପ୍ରୟାସ ଭିତରେ ସେ ନିଜର ହେଜିମନି ବା ନିଜର ଇମ୍ପୋର୍ଟାନ୍ସଟାକୁ ଏଷ୍ଟାବ୍ଲିଶ କରିବାକୁ କେତେ ଗୁଡ଼ିଏ ସୋସିଆଲ ନାରେଟିଭ୍ସ କ୍ରିଏଟ୍ ହେଇଥିଲା, କେତେ ଗୁଡ଼ିଏ ଆମର ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥିଲା ସେତେବେଳେ। ଏଇଟା ହେଉଛି ଟୋଟାଲି ଏ ପ୍ୟାଟ୍ରିଆର୍କାଲ କଏନେଜ୍। ସେମାନେ ଏଇଟାକୁ ସମାଜ ଭିତରେ ତିଆରି କରିଥିଲେ, ଯାହା ପାଇଁ ଆପଣ ଦେଖିବେ ଯେ ଭାଉଜ ନଣନ୍ଦଙ୍କର ପଡ଼େନି, ଶାଶୁ ବୋହୂଙ୍କର ପଡ଼େନି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ନଥାଏ। ଏବଂ ସମାଜରେ ଗୋଟେ ଝିଅ ପାଇଁ ଯେତେ ପ୍ରକାରର ସବୁ ପ୍ରକାର ପାବନ୍ଦି, ସେ କ'ଣ ପିନ୍ଧିବ, କ'ଣ ଖାଇବ, କ'ଣ କଥା କହିବ, କୋଉଠି ବସିବ, ସେ କ'ଣ ପୂଜା କରିବ, ସେ କେମିତି ପୂଜା କରିବ, and about all these things there was very specific narratives, but it was not for men. ପୁରୁଷମାନଙ୍କ ପାଇଁ ଏମିତି ନଥିଲା। ତେଣୁ ଏଇ ଯୋଉଟା ଥିଲା, ଏହା ଫଳରେ କ'ଣ ହେଲା ନା ନାରୀ ନାରୀ ଭିତରେ ଗୋଟେ ପ୍ରକାରର କନଫ୍ଲିକ୍ଟ ବା ତାଙ୍କର ରିଲେସନସିପର ଫ୍ରେମୱାର୍କ ଭିତରେ ତାଙ୍କ ଭିତରେ ଗୋଟେ ପ୍ରକାରର କନଫ୍ଲିକ୍ଟ ସୃଷ୍ଟି ହେଲା, ଯାହାକି ସମାଜ ଦ୍ୱାରା ଏତେ ସ୍ୱୀକୃତ ହେଲା। That is because of patriarchy. Patriarchy ତାକୁ ସ୍ୱୀକୃତି ଦେଲା ଏବଂ ୱିମେନ୍ ଯେଉଁମାନେ ରହିଲେ, ସେମାନେ as the agent of men, they worked as the agent of men, କାରଣ they always want to be protected by a power, and that power, patriarchy is the source of that power. ତେଣୁ ସେମାନେ ସବୁବେଳେ ଗୋଟେ ପୁରୁଷର ପକ୍ଷ ନେବାକୁ ଅଧିକ ସୁରକ୍ଷିତ ଅନୁଭବ କରୁଥିଲେ। ତା ଫଳରେ କ'ଣ ହେଲା ନା ପରିବାର ଭିତରେ ହଉ, ସମାଜ ଭିତରେ ହଉ ବା ନିଜର ଜ୍ଞାତି ବନ୍ଧୁବାନ୍ଧବ ଏମାନଙ୍କ ଭିତରେ ହଉ, ମହିଳା ଏବଂ ମହିଳାମାନଙ୍କ ଭିତରେ ଦ୍ୱନ୍ଦ୍ୱ, ମତ ପାର୍ଥକ୍ୟ, ଏଇଟା ଗୋଟେ ଏଷ୍ଟାବ୍ଲିଶ ଟ୍ରୁଥ ହେଇଗଲା। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖାଗଲା ଯେ ଆପଣମାନେ ଯଦି ଆଜି ଘର ଭିତରର ଚିତ୍ରକୁ ଟିକେ ଆନାଲାଇଜ କରିବେ, ତାହେଲେ ଦେଖିବେ ଯେ this is the one of the major reasons why we have got so intense domestic violence, why domestic violence is increasing day by day. It is because of this relationship. ତେଣୁ ଆମେ ଯେତେବେଳେ we the activist, we thought that we should bring about a change at least in the mindset, in the attitude of the women, so that they can cooperatively work together and they can support one another and they can prosper. ଆପଣମାନେ ଜାଣନ୍ତି, 1995 ମସିହାରେ ଯେତେବେଳେ ବେଜିଂ କନଫରେନ୍ସ ହେଇଥିଲା, ତାର ପରବର୍ତ୍ତୀ ସମୟରେ ମାନେ ଇଣ୍ଟରନ୍ୟାସନାଲ ଲେବୁଲରେ ବି ଏମିତି ଗୋଟେ ଚିନ୍ତାଧାରା ଆସିଲା ଯେ ଯେହେତୁ ଯେତେ ଗୁଡ଼ିଏ ଭାଓଲେନ୍ସ ହେଉଛି because women ମାନେ ଏଣ୍ଟରପ୍ରିନିୟର୍ସ ନୁହନ୍ତି ଏବଂ ସେମାନେ ନିଜେ ଗୋଟେ ସଫଳ ଉଦ୍ୟୋଗୀ ନୁହନ୍ତି ବା ସେମାନେ ସ୍ୱାଧୀନ ଭାବରେ କୌଣସି ଉଦ୍ୟୋଗ ପ୍ରତିଷ୍ଠା କରିପାରୁନାହାନ୍ତି, ତେଣୁ ମହିଳାମାନଙ୍କୁ ପୁରୁଷ ହେଡ୍ ମାନେ ମେନ୍ ହେଡେଡ୍ ଉଦ୍ୟୋଗ ମାନଙ୍କରେ କାମ କରିବାକୁ ପଡୁଛି। ତେଣୁ ମହିଳାମାନଙ୍କ ଉପରେ ହିଂସା ବଢୁଛି। ତେଣୁ ମହିଳାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ସେ ଗୋଟେ ପ୍ରୟାସ ଜାରି କରିଥିଲା 2000 ମସିହାରେ ଏବଂ ଏହାଦ୍ୱାରା ମହିଳାମାନେ ବହୁ ସଂଖ୍ୟାରେ କିଭଳି ଭାବରେ ସେଥିରେ କାମ କରିବେ, ନିଜର ଅର୍ଥନୈତିକ ସ୍ୱାଧୀନତା ସେମାନେ ହାସଲ କରିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ସୁରକ୍ଷା ପାଇପାରିବେ। ଆପଣମାନେ ଜାଣନ୍ତି ଯେ କୋଭିଡ-19 ପରେ ଗୋଟେ ସ୍ୟାଡୋ ପାଣ୍ଡେମିକ ଡୋମେଷ୍ଟିକ ଭାଓଲେନ୍ସ ବୋଲି ଗୋଟେ କନସେପ୍ଟ ଆସିଲା। ଅର୍ଥାତ୍ ଏଇ ଯୋଉ ପ୍ୟାଣ୍ଡେମିକ ପାଇଁ ମହିଳାମାନେ ବହୁ ଭାବରେ ଘର ଭିତରେ ରହିଗଲେ ଏବଂ ସେମାନେ ଯାଇକିରି ବାହାରେ କାମ କରିପାରିଲେନି ବା ତାଙ୍କର କର୍ମକ୍ଷେତ୍ରକୁ ଯାଇପାରିଲେନି। ଘର ଭିତରେ ରହିବା ଫଳରେ ସେମାନେ ଘର କାମ ସହିତ କିଭଳି ଭାବରେ ମାନେ ଅଫିସର ସରକାରୀ କ୍ଷେତ୍ରର କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିଲା। ଏହିସବୁ ଭିତରେ ସେମାନେ ଠିକରେ ପ୍ରପର କୋରିଲେସନ, ପ୍ରପର ବାଲାନ୍ସ ସେମାନେ ରଖିପାରିଲେନି। ତା ଫଳରେ ଓମେନ୍ ମାନଙ୍କର ଆଟିଚ୍ୟୁଡ ଟୁୱାର୍ଡସ ଓମେନ୍, ଏମାନଙ୍କ ପାଇଁକା ଗୋଟେ ଭୟଙ୍କର ପରିବର୍ତ୍ତନ ଆସିଲା ଏବଂ ଯାହାକୁ ଏଇ ଆଟିଚ୍ୟୁଡ ହିଁ ମହିଳାମାନଙ୍କୁ ଉପରେ ବହୁତ ହିଂସା କରିବାକୁ ସୁଯୋଗ ଦେଲା। ଅନୁଭବ କଲା ଯେ ମହିଳା ଏବଂ ମହିଳାମାନଙ୍କ ମଧ୍ୟରେ ଯଦି ସହଯୋଗ, ସଦ୍ଭାବନା ଏବଂ ସେମାନେ ଯଦି ପରସ୍ପର ପ୍ରତି ସମ୍ବେଦନଶୀଳ ନ ହୁଅନ୍ତି, ସେମାନେ ଯଦି ଇକ୍ୱିଟି ଦୃଷ୍ଟିରୁ କାର୍ଯ୍ୟ ନ କରନ୍ତି, ତାହେଲେ ମହିଳାମାନଙ୍କର ପ୍ରଗତି ଅସମ୍ଭବ।